ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ତଣ୍ଟି କାଟିଲା ରାକ୍ଷସ ସ୍ୱାମୀ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରେ ରଜ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଗୁଡ଼ାରୀରେ ବର୍ଷା ଯୋଗୁଁ ଧୋଇଗଲା ରଜ ସଂକ୍ରାନ୍ତି। ରାଜ୍ୟରେ ଚାଲିଛି ପରୀ ସଚେତନତା, କିନ୍ତୁ ଥମିବାର ନାଁ ଧରୁନି ନାବାଳିକା ଦୁଷ୍କର୍ମ। କୋକସରାରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ, ଚାରି ଅଭିଯୁକ୍ତ ଗିରଫ। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ତଣ୍ଟି କାଟିଲା ରାକ୍ଷସ ସ୍ୱାମୀ। ଉମରକୋଟ ଥାନା ଅନ୍ତର୍ଗତ ତେପଗୁଡ଼ା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ତଣ୍ଟି କାଟିଛି ରାକ୍ଷସ ସ୍ୱାମୀ। ସୂଚନା ଅନୁସାରେ 30 ବର୍ଷ ପୂର୍ବରୁ ତେପଗୁଡ଼ାର ଟିମା ହରିଜନଙ୍କୁ ବିବାହ କରିଥିଲା ସିଲାଟି ଗ୍ରାମର ନାଥ ଗଣ୍ଡା। ହେଲେ ବିଗତ 4 ବର୍ଷ ଧରି ସ୍ତ୍ରୀ ଟିମାର ଚରିତ୍ରକୁ ସନ୍ଦେହ କରି ଦୁହିଁଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଉଭୟଙ୍କର ବଡ଼ ବଡ଼ ପୁଅ ଝିଅ ଥିବାବେଳେ ଝିଅ ପୁଅ ଓ ସ୍ୱାମୀଙ୍କ ଠାରୁ ଅଲଗା ହୋଇ ନିଜେ ଭାଇ ଘରେ ତେପଗୁଡ଼ାରେ ରହି ଆସୁଥିଲା ଟିମା। ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ସ୍ୱାମୀ ଟିମାଙ୍କ ଭାଇ ଘରେ ପହଞ୍ଚି ଗଣ୍ଡଗୋଳ କରିଥିଲା। ଗଣ୍ଡଗୋଳ ଉଗ୍ର ରୂପ ନେବାରୁ ଆଜି ସକାଳ 11ଟା ସମୟରେ ଅଭିଯୁକ୍ତ ସ୍ୱାମୀ ନାଥ ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀ ଟିମାର ବେକକୁ କାଟି ଦେଇଥିବା ସ୍ୱୀକାର କରିଛି। ଅପରପକ୍ଷରେ ସ୍ତ୍ରୀ ଟିମା ହରିଜନଙ୍କ କ୍ଷତ ସ୍ଥାନର ଅତ୍ୟଧିକ ରକ୍ତସ୍ରାବ ହେବାରୁ ସେ ଗୁରୁତର ହୋଇପଡ଼ିଥିଲେ। ଖବର ପାଇ ଉମରକୋଟ ପୋଲିସ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ସ୍ତ୍ରୀ ଟିମାକୁ ଉଦ୍ଧାର କରି ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ପଠାଇଥିବା ବେଳେ ଅଭିଯୁକ୍ତ ନାମରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିଲା।
ଆମେ ଖବର ପାଇକରି ଇମିଡ଼ିଏଟଲି ଆମର ଥାନା ଗାଡ଼ି ପଠେଇ ଥାନା ଷ୍ଟାଫ୍ ଉମରକୋଟର ଯାଇ ତାକୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କରିକିରି ଆଣିକିରି ମେଡ଼ିକାଲରେ ଆଡ଼ମିଟ୍ କରିଛନ୍ତି ଏବଂ ଯିଏ ଆସାମୀ ଅଛି ନାଥ ହରିଜନ, ତାକୁ ମଧ୍ୟ ଆମେ ଏବେ ସେଠୁ ଧରିକିରି ଆଣିକି ଆମେ ଡିଟେନ୍ କରି ରଖିଛୁ ଥାନାରେ। ଆଉ ଏ କନେକ୍ସନରେ ଆମର ଉମରକୋଟ ଥାନାରେ ଗୋଟେ କେସ୍ କରାହେଇଛି ଆଉ ତାକୁ ଯେଉଁ ନାଥ ହରିଜନ, ତାକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାକୁ ଜେଲ୍ ପଠାଯିବ।
ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରେ ରଜ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ରଜ ପାଇଁ ସଜବାଜ ଚାଲିଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ସାପଲହରା ଗ୍ରାମରେ ଆରମ୍ଭ ହୋଇଯାଇଛି ଏହି ରଜ ଉତ୍ସବ। ଦ୍ୱିତୀୟ ଦିନରେ ପହଞ୍ଚିଛି ଏହି ରଜ ଉତ୍ସବ ଓ ଝିଅମାନେ ସକାଳୁ ଗାଧୋଇ ସାରି ଇଷ୍ଟଦେବୀଙ୍କ ପାଖରେ ସମସ୍ତ ପୂଜାପାଠ କରି ନୂଆ ଲୁଗା ପିନ୍ଧି ପାଦରେ ଅଳତା ଲଗାଇ ସଜବାଜ ହୋଇଥାନ୍ତି ଓ ପିଠା ମିଠା ପାନ ଖାଇ ଦୋଳିରେ ଝୁଲି ଧୁମଧାମରେ ପାଳନ କରିଥାନ୍ତି ରଜ ଉତ୍ସବ। ନାଚ ଗୀତ ସହିତ କବାଡ଼ି ମଧ୍ୟ ଖେଳିଥାନ୍ତି ଏବଂ ଝିଅମାନେ ପରସ୍ପର ସହିତ ଆନନ୍ଦ ଉଲ୍ଲାସର ସହିତ ଦୋଳିର ମଜା ନେଇ ରଜ ପାଳନ କରିଥାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପବିତ୍ର ମୋହନ ସାହୁ, ପୂର୍ବତନ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଲମ୍ବୋଦର ସାହୁ ଓ ସୁରେଶ ସାହୁ ମଧ୍ୟ ଯୋଗ ଦେଇଥିଲେ।
ରଜରେ ଭଗବାନ ପୂଜା ହେସି, ଘରେ କରାହେସି, ତାପରେ ମାଟି ମାକେ ପୂଜା କରାହେସି, ସେବେଳେ ଲଙ୍ଗଳ କହେସନ୍, ଗୋରୁକେ ପୂଜା କରାହେସି। ଆମେ ସମସ୍ତଙ୍କ ଘରେ ପିଠାପଣା ବି କରସୁଁ, ବହୁତ ବଢ଼ିଆ ଲାଗ୍ସି। ତାପରେ ଯେତେବେଳେ ଭୂଇଁ ପୂଜା ସରସି, ସେତେବେଳେ ଆମେ ପାନ ଖାଇସୁଁ। ରଜରେ ଆକ୍ଚୁଆଲି ପାନଟା ଖୁବ୍ ବଢ଼ିଆ ପୁରା।
ରଜରେ ଆମେ ବହୁତ ସେଲିବ୍ରେଟ୍ କରୁ। ସମସ୍ତ ସାଙ୍ଗ ଆଉ ସମସ୍ତ ଆମ ସାପଲହରା ଡୁଙ୍ଗରିପଡ଼ାର ଝିଅମାନେ ଆସିକି ସମସ୍ତେ ମିଳିମିଶିକି ଦୋଳି କରୁ। ସମସ୍ତଙ୍କ ଘରେ ପିଠାପଣା କରାହୁଏ। ସେ ପିଠାପଣା ଖାଇକି ବହୁତ ମଜା ଲାଗେ, ବହୁତ ଆନନ୍ଦ ବି ଲାଗେ।
ଆମକେ ବି ଭଲ ଲାଗୁଛେ ଆର୍ ଅନେକ ଜିନିଷ କଲା କରାଯାଉଛେ।
ପଟା ଦୋଳି କଟ ମଟ, ପଟା ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ସଜନୀ ଲୋ ଦିଶୁଥାଏ ଝଟ ଝଟ।
କଳାହାଣ୍ଡି ମଦନପୁର ରାମପୁରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଳନ ନିମନ୍ତେ ଉମରକୋଟ ଦେବୋତ୍ତର କମିଟି ସଭାପତି ତଥା ଉମରକୋଟ ତହସିଲଦାର ଶ୍ରୀ ଧର୍ମରାଜ ମାଝୀଙ୍କ ଅଧ୍ୟକ୍ଷତାରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା ରଥଯାତ୍ରା କିପରି ମହା ଆଡ଼ମ୍ବର ଓ ଶାନ୍ତି ଶୃଙ୍ଖଳାର ସହ ପାଳିତ ହେବ ଆଲୋଚନା ମଧ୍ୟ କରାଯାଇଥିଲା। ବୈଠକରେ ଉପସଭାପତି ବରିଷ୍ଠ ଓକିଲ ଶ୍ରୀ ଜୟଦେବ ପରିଡ଼ା, ଦେବୋତ୍ତର କମିଟିର ସମ୍ପାଦକ ଶ୍ରୀ ରାମ ନାୟକ, ପୌର ଅଧ୍ୟକ୍ଷା ପିଙ୍କି ଅଗ୍ରୱାଲା, ଏସ୍ଡିପିଓ ହେମନ୍ତ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ।
ଓକିଲ ସଂଘ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ସାହୁ, ସ୍ୱେଚ୍ଛାସେବୀ ସଂସ୍ଥାର ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ଏବଂ ଦେବୋତ୍ତର କମିଟିର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଚଳିତ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କିପରି ସୁଚାରୁ ରୂପେ ସମ୍ପାଦନ କରାଯିବ, ଏ ନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ରଥଯାତ୍ରାରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଏବଂ ତଥା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷାଧିକ ଲୋକ ସମାଗମ ହେଉଥିବାରୁ ଏହାକୁ କିପରି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ଏ ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରଜ ସଂକ୍ରାନ୍ତିରେ ମା ତାରିଣୀ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ରଜ ସଂକ୍ରାନ୍ତିରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଓଡ଼ିଶାର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରୁ ତାରିଣୀ ପୀଠର ମାହାତ୍ମ୍ୟ ସ୍ୱତନ୍ତ୍ର। ମା ଭକ୍ତଙ୍କ ଦୁଃଖକୁ ତାରଣ କରନ୍ତି ବୋଲି ତାଙ୍କ ନାମ ତାରିଣୀ। ଯିଏ ଯେଉଁଠି ଥାଇ ନଡ଼ିଆଟିଏ ଯାଚିଦେଲେ ମା ତାରିଣୀ ତାର ଆଶା ପୂରଣ କରିଥାନ୍ତି। ସକାଳୁ ପୂଜକ ମାଙ୍କୁ ସ୍ନାନ କରି ନୂଆ ବସନ ପରିଧାନ ପରେ ରୀତିନୀତି ଅନୁଯାୟୀ ମାଙ୍କୁ ଆଳତି କରନ୍ତି। ଭକ୍ତ ନିଜର ଦୁଃଖ ମାଙ୍କୁ ଜଣାଇଥାନ୍ତି।
ମା ତ ପୁରା ସବୁ ଦୁଃଖ ସୁଖରେ ଛିଡ଼ା ହେଉଛନ୍ତି ଆଉ ସବୁଥିରେ ଶୁଣୁଛନ୍ତି, ଆଉ ଯେତେବେଳେ ଡାକିଲେ ବି ଶୁଣୁଛନ୍ତି, ଆଉ ଯାହା ଯେତେବେଳେ ବି କହୁଛୁ ବି ସେ ଡାକ ଶୁଣୁଛନ୍ତି।
ନା, ପ୍ରଥମ ଥର ଆସିଲି, ଏଠି ଦର୍ଶନ କଲି, ବହୁତ ଭଲ ଲାଗୁଛି ଏଠିକାର ପରିବେଶ। ମାଆଙ୍କ ଆରତି ବି ଦେଖିଲୁ, ସପରିବାର ଆସିଥିଲୁ, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ ବି କଲୁ।
ମୋତେ ଭଲ ଲାଗୁଛି। ଏବେ ତ ବାହାରିଲୁ, ଭୋଗ ଫୋଗ ନେଇକି ପ୍ରସାଦ ଖାଇକି, ମାନେ ଜଳଖିଆ ପତ୍ର ଖାଇକିରି ଅନ୍ୟ ଜାଗାକୁ ଯିବୁ।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରଜ ମହୋତ୍ସବ 2018 ଉଗ୍ରତାରା ପୀଠରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ଉଗ୍ରତାରା ପୀଠ। ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଉଗ୍ରତାରା ପୀଠ ଅନ୍ୟତମ। ଏହାର ମାହାତ୍ମ୍ୟ ସ୍ୱତନ୍ତ୍ର। ପ୍ରତ୍ୟେକ ବର୍ଷ ରଜ ପର୍ବ ଏଠାରେ 15 ଦିନ ଧରି ଚାଲିଥାଏ। ଏହି ଉଗ୍ରତାରା ପୀଠ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ମୂଳିଝରଗଡ଼ଠାରେ ଅବସ୍ଥିତ। ଏହି ମନ୍ଦିରଟି ଏକ ପ୍ରାକୃତିକ ପରିବେଶରେ ମଣ୍ଡିତ। ଉଗ୍ରତାରା ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ବୁଲିବାକୁ ଆସିଥାନ୍ତି। ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ମା ଉଗ୍ରତାରାଙ୍କ ପରିଚାଳନା କମିଟିର ସହଯୋଗରେ ଏଠାରେ ରଜ ପର୍ବ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସହାୟତା ଯୋଗାଇଥାଏ। ଅନ୍ୟାନ୍ୟ ଶକ୍ତିପୀଠ ମା ଉଗ୍ରତାରା ପୀଠରେ ରଜ ଉପଲକ୍ଷେ ଚଳିତ ବର୍ଷ 3 ଦିନ ବ୍ୟାପୀ ରଜ ମହୋତ୍ସବ ଆୟୋଜିତ ହୋଇଛି। ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରି ରଖିଥିବା ପ୍ରମୁଖ ଅନୁଷ୍ଠାନ ଓ କଳାକାରମାନଙ୍କ ମନୋରମ କଳା ପରିବେଷଣରେ ଉତ୍ସବମୁଖର ଏହି ରଜ ପର୍ବର ମୁଖ୍ୟ ଲକ୍ଷ୍ୟ। ଆଜି ପବିତ୍ର ରଜ ସଂକ୍ରାନ୍ତି ଦିନ ରଜ ମହୋତ୍ସବ 2018 ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମହୋତ୍ସବ କମିଟିର ଅଧ୍ୟକ୍ଷ ଖୋର୍ଦ୍ଧା ଉପଜିଲ୍ଲାପାଳ ସରୋଜ କୁମାର ସାହୁ, ଟାଙ୍ଗୀ ତହସିଲଦାର ଆଶିଷ କୁମାର ଜେନା, ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍ ବିଜୟ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଯୋଗ ଦେଇଥିବା ବେଳେ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ମହୋତ୍ସବ ଦେଖିବାକୁ ଆସିଥିଲେ। କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପ୍ରଥମ ରଜ ମହୋତ୍ସବ 2017ରେ କରିଥିଲୁ ଏବଂ ମାଆଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କର ସଦିଚ୍ଛାରେ ଏ ବର୍ଷ ଆମେ ପାଳନ କରୁଛୁ ଏବଂ ଏ ବର୍ଷ ଗଲା ବର୍ଷଠୁ ଆହୁରି ଅଧିକା ସରସ ସୁନ୍ଦର କରି ଆମେ ପାଳନ କରିବୁ।
ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁର ଜିଲ୍ଲା ଗଡ଼ ହରିଶପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଜଗତସିଂହପୁର ଜିଲ୍ଲାସ୍ଥିତ ଏରସମା ବ୍ଲକର ଗଡ଼ ହରିଶପୁର ଗ୍ରାମରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟି ଗତକାଲି ଦୁଇ ବଖରା ଘର ସହ ସବୁ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ହୋଇଯାଇଛି। ଗଡ଼ ହରିଶପୁର ଗ୍ରାମର ସୁଧୀର ସାମଲଙ୍କ ଘରକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ସୁଧୀର ସାମଲ ପେଶାରେ ଜଣେ ଡ୍ରାଇଭର। ମାତ୍ର କିଛି ବର୍ଷ ହେଲା ସେ ଓ ତାଙ୍କ ସ୍ତ୍ରୀ ଗଡ଼ ହରିଶପୁରସ୍ଥିତ ଏକ ଦୋକାନରେ ଜଳଖିଆ ଦୋକାନ କରି ଏକ ଟାଟା ଏସି ଚଳାଉଥିଲେ। ମାତ୍ର ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୂର୍ବରୁ ବହୁ ଚର୍ଚ୍ଚିତ ଚତୁର୍ଥ ଶ୍ରେଣୀ ଛାତ୍ରୀ ପୂଜାକୁ ଦୁଷ୍କର୍ମ ଓ ହତ୍ୟା କରିଥିବା ଘଟଣାରେ ଜଡ଼ିତ ଥିବା ପରିବାରର ସଦସ୍ୟମାନେ ଉକ୍ତ ଘରକୁ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗତ ମାର୍ଚ୍ଚ ମାସ 20 ତାରିଖରେ ଅନ୍ତିମ ମାନାଙ୍କ ପୁଅ ଲବ ମାନା ଚତୁର୍ଥ ଶ୍ରେଣୀରେ ପଢୁଥିବା ପୂଜାକୁ ଅତି ଅମାନବୀୟ ଭାବେ ଦୁଷ୍କର୍ମ ଓ ପରେ ହତ୍ୟା କରିଥିଲା। ଉକ୍ତ ଘଟଣା ପରେ ଏରସମା ପୋଲିସ କାଳିଆକୁ ଗିରଫ କରିଥିଲା। ମାତ୍ର ଉକ୍ତ ଘଟଣାର ଅନ୍ତ ନ ହେଉଣୁ ଉକ୍ତ ଅଭିଯୋଗ ପରିବାରର ଆଉ କେହି ଉକ୍ତ ଘରକୁ ପୋଡ଼ି ଦେଇଥିବାର ଅଭିଯୋଗ ହୋଇଛି।
ଚା ପିଇବାକୁ ଯାଇ ଆମ ଯେତେବେଳେ ଗଲେ ଆମ ଦୋକାନକୁ ଚା ପିଇବା ପାଇଁ, ସେଥିପାଇଁ ଆମେ ଜାଣିଲୁ। ନାଇଁ, ଆମେ ଜାଣିପାରିଥିଲୁନି।
ଆଚ୍ଛା, କ'ଣ ସବୁ ନଷ୍ଟ ହେଇଯାଇଛି ନା କିଛି ଅଛି?
ଆମର କିଛି ନାହାନ୍ତି। ଆମର ଏଇଠି ଥିଲା 2 ଲକ୍ଷ 2.5 ଲକ୍ଷ ଟଙ୍କାର।
କାହାକୁ ଆପଣ ସନ୍ଦେହ କରୁଛନ୍ତି ଘର ଲଗେଇଛନ୍ତି ବୋଲି?
ଏଇ ଝିଅ ପାଇଁ।
କୋଉ ଝିଅ?
ଅଚିନ୍ତ ଝିଅ।
ଅଚିନ୍ତ ମାନ୍ନା ଝିଅ। ଆଚ୍ଛା, ସେ ବାବଦରେ ଆପଣ ଥାନାକୁ ଜଣେଇଛନ୍ତି?
ନାଇଁ, ଯାଇଥିଲେ ତ ସେଇଟା ସେଇଦିନ ଘର ପୋଡ଼ିଲା ସେଇଦିନ ଯାଇକି ଜଣେଇ ଦେଇ ଆସିଥିଲେ।
ଏହା ପୂର୍ବରୁ କ'ଣ କହୁଥିଲେ ଆପଣଙ୍କ ସ୍ୱାମୀ? କ'ଣ ଆପଣଙ୍କୁ କୋଉଠି ମାଡ଼ ହେଇଛି? କିଏ ମାରିଛନ୍ତି?
ଏଇ ତା ମା ଝିଅ ମତେ ମାରିଛି।
ଜଗତସିଂହପୁର ପ୍ରଣତ ଗିରିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୁଡ଼ାରୀରେ ବର୍ଷା ଯୋଗୁଁ ଧୋଇଗଲା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ରାଜ୍ୟ ସାରା ପ୍ରତି ଘରେ ଘରେ ପିଠାପଣା ଓ ଆନନ୍ଦର ଲହରୀ ଚାଲିଥିବା ବେଳେ ଗୁଡ଼ାରୀରେ ପ୍ରବଳ ବର୍ଷା ଯୋଗୁଁ ହରିଜନ ବସ୍ତିରେ ଗରିବ ଲୋକଙ୍କ ଛାତ ଭୀଷଣ ପବନରେ ଉଡ଼ାଇ ଦେଇଛି। ଏଥିସାଙ୍ଗକୁ ଭୀଷଣ ବର୍ଷା ହେବାରୁ ଘରର ଆସବାବପତ୍ର ମଧ୍ୟ ଭାଙ୍ଗିଯାଇଛି ଏବଂ ବହୁତ କ୍ଷୟକ୍ଷତି ହୋଇଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜସ୍ୱ ବିଭାଗ କିମ୍ବା ଅନ୍ୟାନ୍ୟ ଅଧିକାରୀଙ୍କ ନଜର ପଡ଼ିନାହିଁ। ପ୍ରବଳ ବର୍ଷା ଯୋଗୁଁ ଭୋକ ଉପାସରେ କାଳ କାଟୁଛନ୍ତି ହରିଜନ ସାହିର ବସ୍ତିମାନେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ପଡ଼ୁ ବୋଲି ସାହିର ସମସ୍ତ ବାସୀଙ୍କ ମତ ଦେଇଛନ୍ତି। ଗୁଡ଼ାରୀରୁ ଏଲ୍ ଶିବପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ଅନୁଧ୍ୟାନ ପାଇଁ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ନବରଙ୍ଗପୁର ଜିଲ୍ଲା ଗସ୍ତରେ ଥିବା କେନ୍ଦ୍ରୀୟ ନୀତି ଆୟୋଗ ଯୁଗ୍ମ ସଚିବ ଏବଂ ତାଙ୍କ ସହ ଆସିଥିବା ଟିମ୍ ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ସେମଳା ଗ୍ରାମ ପଞ୍ଚାୟତ, ସୁନାବେଡ଼ା ଗ୍ରାମ ପଞ୍ଚାୟତ, କୃଷି ଗ୍ରାମ ପଞ୍ଚାୟତକୁ ପ୍ରଥମ ଦିନ ଗସ୍ତ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ସୌଭାଗ୍ୟ ଉଜାଲା, ଘର ଘର ବିଜଲି, ମିଶନ ଇନ୍ଦ୍ରଧନୁଷ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି, ପ୍ରଧାନମନ୍ତ୍ରୀ ଜନ ଧନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ବୀମା ଯୋଜନାର ତର୍ଜମା କରିଥିଲେ। ସେହିଭଳି ଦ୍ୱିତୀୟ ଦିନରେ ଉମରକୋଟ ପଞ୍ଚାୟତ ସମିତିର କାରାଗାଁ, ଭଣ୍ଡାରୀଗୁଡ଼ା, ସିଙ୍ଗିସାରୀ ଏବଂ ରାଜପୁର ପଞ୍ଚାୟତରେ ଉପରୋକ୍ତ ଯୋଜନାମାନଙ୍କର ତର୍ଜମା କରିବା ସହ କୃଷି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଟିପାପାଣି ଗ୍ରାମ ପରିଦର୍ଶନ କରିବା ସହ ମହିଳାମାନଙ୍କୁ ରନ୍ଧନ ଗ୍ୟାସ୍ ବିତରଣ କରିଥିଲେ। ଟିପାପାଣି ଗ୍ରାମରେ ନୀତି ଆୟୋଗ ଯୁଗ୍ମ ସଚିବ ଶ୍ରୀ ଅଜିତ କୁମାର ସାହୁ ଓ ଯୁଗ୍ମ ସଚିବ ଶ୍ରୀ ହେମନ୍ତ ପଟ୍ଟନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା ଗ୍ରାମବାସୀଙ୍କ ତରଫରୁ ମିଳିଥିବା ବେଳେ ଏହି ଦଳରେ ରାଜ୍ୟ ସରକାରଙ୍କ କାର୍ଯ୍ୟରତ ଅଫିସରଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଏସ୍ କେ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ତରଣୀ ସୁନା, ଟୀକାକରଣ ଅଧିକାରୀ କୁସୁମ ନାୟକ, ଡାକ୍ତର ସୁକାନ୍ତ ଚନ୍ଦ୍ର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ଏହି ଟିମ୍ ବିଭିନ୍ନ ଯୋଜନା ତର୍ଜମା କରି ଉମରକୋଟ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହୋଇଥିବା କାର୍ଯ୍ୟକୁ ତର୍ଜମା କରି ସନ୍ତୁଷ୍ଟି ପ୍ରକାଶ କରିବା ସହ ବିଭାଗୀୟ ଅଧିକାରୀଙ୍କ ପ୍ରଶଂସା କରିଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ କବିତା ପାଠ ଉତ୍ସବ ଓ ପତ୍ରିକା ଉନ୍ମୋଚନ। ନରସିଂହପୁର ବ୍ଲକ ସାଗରଠାରେ ମନ୍ଥନ ସାହିତ୍ୟ ସଂସଦର ବାର୍ଷିକ କବିତା ପାଠ ଉତ୍ସବ ଓ ମନ୍ଥନ ପତ୍ରିକା ଉନ୍ମୋଚନ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ଅଧ୍ୟାପକ କୁଳମଣି ବାରିକ, ବିଶିଷ୍ଟ କବି ଦୁର୍ଯ୍ୟୋଧନ ବରାଳ ପ୍ରମୁଖ ଯୋଗ ଦେଇଥିଲେ ଓ ସାହିତ୍ୟ ସମାଜର ଦର୍ପଣ ସଦୃଶ ବୋଲି କହିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଜ୍ୟରେ ଚାଲିଛି ପରୀ ସଚେତନତା, କିନ୍ତୁ ଥମିବାର ନାଁ ଧରୁନି ନାବାଳିକା ଦୁଷ୍କର୍ମ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଚେତନଟି ଥାନା ଅନ୍ତର୍ଗତ ବରୁଡ଼ବସା ଜଙ୍ଗଲରେ। ଗତକାଲି ଦାନ୍ତିଆମୁହାଁ ଅଞ୍ଚଳର ଜଣେ ଯୁବକ ସେହି ଗ୍ରାମର ଜଣେ ନାବାଳିକାକୁ ସାଇକେଲ ଚଳାଇବା ଶିଖାଇବାକୁ କହି ସାଇକେଲରେ ତାକୁ ବସାଇ ନେଇଯାଇଥିଲେ। ହେଲେ ତାପରଠାରୁ ସେ ଆଉ ଫେରି ନଥିଲେ। ଅଥଚ ରାତି ହୋଇଯିବାରୁ ପରିବାର ଲୋକ ଖୋଜାଖୋଜି କରିଥିଲେ। ଝିଅଟିକୁ ନ ପାଇବାରୁ ଚେତନଟି ଥାନାରେ ନିଖୋଜ ଖବର ଦିଆଯାଇଥିଲା। ବହୁ ସମୟ ଧରି ପୋଲିସ ନ ଆସିବାରୁ ଗ୍ରାମବାସୀମାନେ ଅଧିକ ଉତ୍ତେଜିତ ହୋଇଯାଇଥିଲେ। ଏହାପରେ ଗ୍ରାମବାସୀ ଅଭିଯୁକ୍ତକୁ ଧରି ନିସ୍ତୁକ ମାଡ଼ ମାରିବା ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ଏହାପରେ ଆଜି ସକାଳ ଭୋରରୁ ଜଣାପଡ଼ିଥିଲା ସ୍ଥାନୀୟ ଜଙ୍ଗଲରେ ନାବାଳିକା ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ତାପରେ ଗ୍ରାମବାସୀ ପୋଲିସର ଦାୟିତ୍ୱହୀନତାର ମନୋଭାବକୁ ନେଇ ଘଟଣାସ୍ଥଳରେ ନାବାଳିକାର ମୃତଦେହକୁ ପୋଲିସକୁ ଦେଇଥିଲେ। ମୃତ ନାବାଳିକାର ପରିବାରକୁ କ୍ଷତିପୂରଣ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଗ୍ରାମବାସୀମାନେ ଜିଦ୍ ଧରି ବସିଥିଲେ।
କାଲି ସନ୍ଧ୍ୟାବେଳେ ପିଲାଟା ଆମର ସେଇ ଗାଁ ରାସ୍ତାରେ ବୁଲୁଥିଲା। ତାର ଯାମିନୀକାନ୍ତ ମହାନ୍ତ ତାକୁ ଡାକିଲା, କହିଲା, ଚାଲ, ମୁଁ ତୋତେ ସାଇକେଲ ଚଳାଇବାକୁ ଶିଖେଇଦେବି। ସେ ପିଲାଟି ଆମର ଆସିଲା। ତାପରେ ସେ ଯାମିନୀକାନ୍ତ ଘରକୁ ଫେରିଲା ବେଳେ ଦେଖିଲୁ ସେ ଏକଲା ଫେରିଲା, ପିଲାକୁ ନେଇ ଆସିଥିଲା, ହେଲେ ପିଲା ଫେରିନାହିଁ।
ଝିଅ ଯେଉଁ ଡେଡ୍ ବଡି ମିଳିଛି, ତ କାଲି ମିସିଂ ରିପୋର୍ଟ ଥିଲା ଯେ ତାକୁ ଯେଉଁ ମହାନ୍ତ ସେ ତାକୁ ନେଇକି ଯାଇଥିଲା ବୋଲି ଏମିତି ମିସିଂ ରିପୋର୍ଟ ଥିଲା। ତାକୁ ନେଇକି ଇଣ୍ଟରୋଗେସନ୍ କରି ରାତିରେ ଖୋଜାଖୋଜି ଚାଲିଥିଲା। ଆଜି ସକାଳେ ସେ ଝିଅର ଡେଡ୍ ବଡି ମିଳୁଛି। ଝିଅର ମାଇନର ଅଛି ଏବଂ ସେ ଯିଏ ନେଇଥିଲା ତାକୁ ଇଣ୍ଟରୋଗେସନ୍ ଚାଲିଛି ଆଉ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍।
ଦୁଃଖଦ ଘଟଣା ଘଟିଛି। ଏଥିପାଇଁ ପ୍ରଶାସନ ପ୍ରଥମେ ଦୁଃଖ ପ୍ରକାଶ କରୁଛି ଯେ ଏଭଳିଆ ଘଟଣା ଯେଉଁ ଘଟିଛି, ଏକ ନିନ୍ଦନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣା ଆମ ଜିଲ୍ଲା ପାଇଁ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଇନଷ୍ଟାଣ୍ଟଲି ତାଙ୍କ ବାପାଙ୍କୁ ପ୍ରଦାନ କରାଯାଉଛି। ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ 2,000 ଟଙ୍କା ପ୍ରଦାନ କରାଯାଉଛି। ୟା ବ୍ୟତୀତ ତାଙ୍କର ଯେଉଁ ଆଟ୍ରୋସିଟି ଆକ୍ଟ ମାଧ୍ୟମରେ ଯେଉଁ ପୋଲିସଙ୍କର ରିପୋର୍ଟ ଗଲା ପରେ ତାଙ୍କୁ ଆମେ ଅପ୍ ଟୁ 5 ଲାକ୍ସ ତାଙ୍କୁ ପ୍ରଦାନ କରାଯିବ। ୟା ବାଦେ ଆଉ ସୋମବାର ଦିନ ତାଙ୍କର ଯେଉଁ ଦରଖାସ୍ତ ଗ୍ରହଣ କଲା ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କିଛି ଅନୁଦାନ ପ୍ରଦାନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବୁ।
ମୟୂରଭଞ୍ଜରୁ ଦିଲ୍ଲୀପ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋକସରାରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ, 4 ଅଭିଯୁକ୍ତ ଗିରଫ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆଇଲି ଗ୍ରାମର ନେତ୍ରାନନ୍ଦ ମାଝୀଙ୍କ ପୁଅ ଗଣପତି ମାଝୀ ମୃତ୍ୟୁକୁ ନେଇ କୋକସରା ଥାନାରେ ମୃତ୍ୟୁର ଏକ ମାସ ପରେ ମୃତକର ବାପା ହତ୍ୟା ଅଭିଯୋଗ କରିଥିଲେ। ପୋଲିସ ଅନୁସନ୍ଧାନ କରି ଦୀର୍ଘ 7 ମାସ ପରେ ଶନିବାର ଦିନ 4 ଜଣ ହତ୍ୟାକାରୀମାନଙ୍କୁ ଧରି ଗଣପତି ମାଝୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲେ। ସେମାନେ ହେଲେ ଉଜ୍ଜଳା ଗ୍ରାମର ଦାସ ନାୟକ, ଆଇଲି ଗ୍ରାମର ହରିଶ୍ଚନ୍ଦ୍ର ନାୟକ, ଭବାନୀ ଶଙ୍କର ନାୟକ ଓ ରସିକ ମାଝୀ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇଥିଲେ।
ତ ଆଫ୍ଟର ଭିଭିଡ ଇନଭେଷ୍ଟିଗେସନ ଜଣାପଡ଼ିଲା ଯେ ଗଣପତି ଡିସିଜ୍ଡ ଗୋଟେ ଝିଅ ସହିତ ଲଭ୍ ଆଫେୟାର୍ସ ଥିଲା। ଆଉ ସେ ଲଭ୍ ଆଫେୟାର୍ସଟାକୁ ପ୍ରୁଭ୍ କରିବା ପାଇଁ ଆମେ ଏଭ୍ରି ଏଭିଡେନ୍ସ କଲେକ୍ଟ କରାହେଇଛି, ତାର CDR, conversation ସବୁ କଲେକ୍ଟ କରାହେଇଛି। ସବସିକ୍ୱେଣ୍ଟଲି ସେମାନେ ଏ ଝିଅକୁ ହଇରାଣ କରୁଛି ବୋଲି ଭାବି ଝିଅର ପରିବାର ଲୋକ ଏହି ମର୍ଡ଼ରରେ ସାମିଲ ହେଇଥିଲେ। ଆଉ ତା ପାଇଁ ବୋଲି I witness ମଧ୍ୟ କଲେକ୍ଟ କରାହେଇଛି ଡ୍ୟୁରିଂ ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନ୍। ଆଉ ସେମାନଙ୍କର ଯାହା ଏଭିଡେନ୍ସ ସେଗୁଡ଼ାକ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ଼ କରାହେଇଛି। ଜଣାପଡ଼ିଲା ଯେ ସେଇ ଝିଅ ସହିତ ଏ ମୃତକ ଯିଏ ଗଣପତି ମାଝୀ ବାରମ୍ବାର ତା ସହିତ କଥାବାର୍ତ୍ତା, ଲଭ୍ ୱାନ୍ ସାଇଡେଡ଼ ମେ ବି, ତ ସେମାନେ ଫ୍ରଷ୍ଟ୍ରେଟେଡ଼ ହେଇକରି ଏହି ପ୍ରକାର କାଣ୍ଡ ଭିଆଇଛନ୍ତି ବୋଲି ଜଣାପଡ଼ିଲା।
କଳାହାଣ୍ଡି କୋକସରାରୁ ବସନ୍ତ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇ ପୁଣି ଥରେ ହେଡଲାଇନ୍ସ ଉପରେ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ତଣ୍ଟି କାଟିଲା ରାକ୍ଷସ ସ୍ୱାମୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରେ ରଜ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଗୁଡ଼ାରୀରେ ବର୍ଷା ଯୋଗୁଁ ଧୋଇଗଲା ରଜ ସଂକ୍ରାନ୍ତି। ରାଜ୍ୟରେ ଚାଲିଛି ପରୀ ସଚେତନତା, କିନ୍ତୁ ଥମିବାର ନାଁ ଧରୁନି ନାବାଳିକା ଦୁଷ୍କର୍ମ। କୋକସରାରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ, 4 ଅଭିଯୁକ୍ତ ଗିରଫ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।